Hello, good morning and welcome back to my YouTube channel. ମୁଁ ଯାଉଛି ଗୋଟେ ବଢ଼ିଆ ଜାଗାକୁ, ଆପଣ ଏଇ ଭିଡ଼ିଓରେ ଦେଖିବେ ଆଉ କୁହାଯାଉଛି କ'ଣ ନାହିଁ। ହେ ଗାଇଜ୍, ଖାଇ ପିଇ ସାରିଲୁ ଏବେ ସ୍ମୃତିଙ୍କ ଘରୁ। ଏବେ ଆମେ ବାହାରିବୁ। ଆଜି ମୁଁ ଯାଉଛି ଜଗତସିଂହପୁର। ଯେମିତି ମୁଁ କହିଛି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ମୁଁ ଏଥରକ କଭର୍ କରିବି। ତ ଯେଉଁମାନେ ଜଗତସିଂହପୁର ଲୋକ, ମୋତେ ଲାଗୁଛି ମୁଁ ଆସିକି ଭିଡ଼ିଓ ପକାଇଲା ବେଳକୁ ବହୁତ ଲେଟ୍ ହେଇଯିବ। ଚାଲ, ଯଦି ମୋ ଭିଡ଼ିଓକୁ ମାନେ ଦେଖୁଥିବେ, ପ୍ଲିଜ୍ କମେଣ୍ଟ କରିବେ ଆଣ୍ଡ କହିବେ ଜଗତସିଂହପୁର। ମୁଁ ତ ତାଙ୍କ ଘରକୁ ଯାଉଛି, ସ୍ମୃତି ସବୁ ଜାଣିଛନ୍ତି। ଫିର୍ ବି ଯଦି ମୋ ଭିଡ଼ିଓ ଦେଖୁଥିବେ, ମୋତେ କମେଣ୍ଟ କରିବେ। ଆଉ ଚାଲ ଯିବା, ରେଡ଼ି ହେଇଯିବା। ଚାଲ, ମୁଁ ରେଡ଼ି। ଏଠି ଅଙ୍କଲ ଆସୁଛନ୍ତି, ପଛରେ ସ୍ମୃତି। ଏଠି ଭରା ହେଲା ଆମ ଗାଡ଼ିରେ ପେଟ୍ରୋଲ। ଏବେ ଆମେ ଯିବୁ ଇଆଡ଼େ। ବାହାରିଗଲୁ ଆମେ ଆମ ଡେଷ୍ଟିନେସନରେ। ଏବେ ରହିଲୁ ଗୋଟେ ଜାଗାରେ, କଫି, ସ୍ପେଶାଲ କଫି ପିଇକିନା ଯିବୁ। ମୁଁ ମୋ କାମ ଚଲେଇଛି। ଚାଲ, ଆମ କଫିଟା ଅର୍ଡ଼ର ଦିଆହେଇଛି। ଦେଖୁଛ, ପୁରା ମୁହଁ ଫୁହଁ ଘୋଡ଼େଇକି ବସିଛି କି ଦେଖାଯିବନି ଯେମିତି। ଯାଉଛି ସାଙ୍ଗ ଘରକୁ, କଫି ପିଇ ଏନର୍ଜି ନେଇକି ଯିବୁ। ଖାଇକି ଆସିଛୁ, ଆଉ ଟିକେ କଫି ପିଇଦେବୁ। ମୁହଁଟା କେମିତି ଦେଖାଯାଉଛି ନା କ'ଣ? ଇଏ ହେଉଛି ଜଗତସିଂହପୁର ଯିବା ରାସ୍ତାରେ ଏଇ କଫି ଘର ଗୋଟେ ପଡ଼ିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ କଫି ଲଭର, ଏଇଠି ପ୍ଲିଜ୍ ଥରେ ପିଇକି ଯିବେ। ଏଇଟା କିଛି ପେଡ଼୍ ପ୍ରମୋସନ୍ ନୁହେଁ, ମୁଁ ନିଜେ ଟିକେ ପିଇବି ତ ସେଥିପାଇଁ କହିଦେଲି। ମୋତେ କିଛି କରିବନି, ତମେ ନାଲି ପିନ୍ଧଛ ବୋଲି ଭାବୁଛି ସେ। ଏ ତ ଗାଈଟା ଆସୁନ। କେମିତି ଲାଗୁଛି କୁହ କଫି? ତମେ ମୋତେ ପଚାରିବା କଥା, ମୁଁ ତମକୁ ପଚାରୁଛି। ମୁଁ ଗୋଟେ ଭଲ ଲାଗୁଛି। ପିଇଲ ଆଉ ଥରେ ପିଇଦିଅ। ଟେଷ୍ଟି ଟେଷ୍ଟି। ଆକ୍ଚୁଆଲି ମୁଁ ପୁରା ଗରମ ଗରମ ପିଇବା ନା, ମୁଁ ଟିକେ ରହି ରହି ପିଇବି। ଭଲ ହେଇଛି। ଖା, କ୍ରିମ୍ ଦିଆହେଇଛି ତା ଭିତରେ, ଖା। ଏ ତାକୁ କହୁଛି, କ୍ରିମ୍ ଦିଆହେଇଛି ତା ଭିତରେ, ଖା। ଏଇଠୁ ଆରମ୍ଭ ହେଇଗଲା ଜଗତସିଂହପୁର ମାର୍କେଟ। ତ ସେଠି ପହଞ୍ଚିଲା ମୁଁ କହିଲି ଚାଲ, ଜଗତସିଂହପୁର ଲୋକ ଜାଣିବେ କେମିତି? ତ ସେଥିପାଇଁ ଗୋଟେ ଛୋଟିଆ ଭିଡ଼ିଓଟା ଏଇଠି କରିଦେଇଥିଲି। ଆଣ୍ଡ ଏଇଠୁ ଚାଲନ୍ତୁ ଦେଖିବା ଜଗତସିଂହପୁର ମାର୍କେଟ କେତେ ବଡ଼ ମାର୍କେଟଟା। ଏବେ ଜଗତସିଂହପୁର ମାର୍କେଟରେ ପହଞ୍ଚିଗଲୁ। ଏଠି ଗୁପଚୁପ୍ ଫୁପଚୁପ୍ ଖାଇ ପୁଣି ବାହାରିବୁ ଆମେ ଆମ ସ୍ଥାନକୁ। ଏଠି ଖାଇବା ତ, ଏଇଠି ଖାଇବା ହବ ଗୁପଚୁପ୍। ତାପରେ ଆମେ ଦୁଇ ଜଣ ଗୁପଚୁପ୍ ଟିକେ ଖାଇଦେଇ, ବର୍ଷା ବି ଟିକେ ଟିକେ ଆସୁଥିଲା, ଟେନସନ୍ରେ ଜଗତସିଂହପୁର ମାର୍କେଟକୁ କ୍ରସ୍ କରୁଥିଲୁ। ବହୁତ ବଡ଼ ମାର୍କେଟ ଥିଲା। ଧୀରେ ଧୀରେ ଏପଟ ସେପଟ ଦେଖି ଦେଖି ଛୋଟ ଛୋଟ ଭିଡ଼ିଓ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି, ଆଗରୁ କେବେ ଯାଇନଥିଲି, ତ ସେଥିପାଇଁ ଛୋଟ ଛୋଟ ଭିଡ଼ିଓ କରିକି କ୍ୟାପଚର୍ କରିକି ନେଇକି ଆସିଥିଲି, ତାକି ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରିବେ। ଓ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସ୍ମୃତିଙ୍କ ଗାଁରେ, ତାଙ୍କ ଘରେ। ଗାଁ ବାଲା ଭିଡ଼ିଓ ଆଉ ଦେଇ ହେଲାନି ଏଇଥିପାଇଁ କି କାହିଁକିନା ଆସିଲା ପୁରା ପ୍ରବଳ ଜୋରରେ ବର୍ଷା। ଆମେ ବର୍ଷା ପୂର୍ବରୁ ପୂର୍ବରୁ ଜଷ୍ଟ ଆସି ପହଞ୍ଚିଲୁ। ଏବେ ଏଠି ଗେଟ୍ ଖୋଲି ଦେଇ, ତାଲା ଫାଲା ଖୋଲି ଯାଉଛି ଭିତରକୁ। ଚାଲ, କାଲି ସକାଳେ ଦେଖେଇବି ଘରର ହୋମ୍ ଟୁର୍। ଚାଲ ଯା। ଏଠି ରହିଲା ମୋ ବ୍ୟାଗ୍, ଏଠି ତାଙ୍କର ବ୍ୟାଗ୍, ହେଲମେଟ୍ ସବୁ। ହଁ, ପଛରେ ଟିକେ। ଏଠି ସ୍ମୃତିଙ୍କର ଇଏ ତ ମୋତେ ଦିଅ ଗାଡ଼ି। ଚାଲ। ହଁ, ଯେହେତୁ କେହି ରହୁନାହାନ୍ତି, ସମସ୍ତେ ଇଏ, ଏବେ ଆମେ ଦୁଇ ଆଜି ରହିବୁ। ଆମକୁ ଲାଗେ ଆମେ ଗୋଟେ ହୋଟେଲରେ ରହିଲା ପରିକା ନା। ଆମେ ଏବେ ଆସି ଟିକେ ଫ୍ରେଶ୍ ଫ୍ରେଶ୍ ହେଇ, ମୁଁ ତ ପୁରା ସିଧା ଗାଧେଇ ପଇଲି।
ଫୋନ୍ କରିଥିଲୁ, ମୁଁ ଗାଡ଼ି ଗାଁକୁ ଆସିଲି ତ।
ଏଠି ମ୍ୟାଡ଼ାମ୍ ଶୋଇ ଗପୁଛନ୍ତି ଆଉ ଏଠି ମୁଁ ଟିକେ ଶୋଇଛୁ।
ନାଇଁ, ସୁରବାର ଆସୁଛି।
ଟିକେ ଶୋଇ, ଟିକେ କାମ ଟିକେ।
ହବ କାଲି ଅଫ୍ ଅଛି।
ମୋ ଚୁଟିଟା ଆଜି ପୁରା ଖସ ଖସ ଲାଗୁଛି, ମୁଁ କିଛି ଲଗେଇନି।
ହବ 2ଟା ବେଳେ ବାହାରିଲୁ ଅଫିସ।
ମୁଁ ଓନରକୁ ଆଉ ଟିକେ ମେସେଜ୍ କଲେ, ମମି ଭୁଲିଗଲି। ଇଏ ହେଉଛି ସ୍ମୃତିଙ୍କ ଗାଁର ନାଇଟ୍ ଭ୍ୟୁ। ଏଇଟା ହେଉଛି ମୋତେ ବିରକ୍ତ ଲାଗେ, ଲାଇଟ୍ଟା ସେଇପଟେ ପଡ଼େ।
କୋଉଠି ଦୋକାନଟା ଥିଲା?
କ୍ୟାମେରା। ଆମେ ଆସିଛୁ ରାତି ଅଧରେ ଇପି ନେବା ପାଇଁ।
ପ୍ରଭୁ ପ୍ଲିଜ୍ ଖୋଲା ଥାଉ।
ସେ କିନ୍ତୁ ହେଉଛନ୍ତି, ପ୍ରଭୁ ପ୍ଲିଜ୍ ଖୋଲା ଥାଉ।
ଆମେ ଦୁଇ ଜଣ ଥିବେ। ଦୋକାନ କାହିଁ? ଆଚ୍ଛା, ଏଇଠି ଖୋଲା ଅଛି। ଦୁଇଟା ଦୋକାନ ବନ୍ଦ ପରେ ଥାର୍ଡ଼ ଦୋକାନ ପାଖକୁ ଆଇଛୁ। ଇଏ ହେଉଛି ତାଙ୍କ ଗାଁ। ଦେଖ, ଏପଟୁ ଭଲ ଭ୍ୟୁଜ୍ ଆସୁଛି। ହଁ, ଯାଉଛି। ଏବେ ଆମର ଚାଲିଲା ସ୍ପେଶାଲ ରୋଷେଇ। ଆନ ଚାଲିଛି ଗୋଟେ ସ୍ପେଶାଲ ରୋଷେଇ ଆମର। ଗାଁରୁ ଯାଇ ବୁଲି ବୁଲି ଆମେ ନେଇକି ଆସିଲୁ କ'ଣ? ଇପି। ବାହାରେ ବର୍ଷା କମିଯାଇଛି ଅବଶ୍ୟ, ଭିତରେ ଇପି। ଲାଇଟ୍ ହେଇପଟେ ପଡ଼ୁଛି। ଦୁଇ ଜଣ ମିଶିକି ଗୋଟେ ରୋଷେଇ। ଦେଖ, ଜାଣିବେ କେମିତି ଭାଉଜ ଦେଖିବେ। ପୁରା ସ୍ପେଶାଲ ରୋଷେଇ, ପୁରା ଘାଣ୍ଟିଆ ଅଛି। ପାଟ କରନି ମ।
ହଉ।
ଖାଇବି ଖାଇବା ପେଟ ହେଭି ଅଛି। ତମ ଭୋକ ମାଡ଼ୁଛି ଅଧିକ?
ନା, ଭୋକ ପୁରା ମାନ୍ଦା ମାନ୍ଦା ଲାଗୁଛି।
ହଁ।
ପାଣିଟା ଦେଇଦଉଛି।
ନାଇଁ, ହଁ।
ଲାଗିଗଲାଣି ନା, ପୁରା ଦେଇଦଉଛି, ଫୁଟୁ ନା କ'ଣ କହୁଛ?
ହଁ, ଏତିକି, ଆଉ ବେଶୀ ଦିଅନି ଫୁଟା, ପାଣି ହେଇଛି ବେଶୀ। ଚଲୋ, ମୁଁ ଚିଲେଇ ଦେଉଛି। ଆସିଗଲା ଆମର ଇପି। ମୁଁ କରିଥିବା ଇପି କେମିତି ଲାଗୁଛି? ଅଧା ଇପି ମୁଁ କରିଛି, ଅଧା ସେ କରିଛନ୍ତି। ହସି ହସି କୁହ। ଲୁଣ ପଠାନ୍ତା ଟିକେ, ଲୁଣ ପଠାନ୍ତା, ପାଣି ଟିକେ କରିଦେ ନା। ଆମେ ଟିକେ ଖାଇ ପିଇ ଦଉ। ଇପି ଖାଇବା କଥା ବି ନୁହେଁ, ଟୋଟାଲି ଖାଇବା କଥା ନୁହେଁ।
ମାଛ ଯୋଉ ଖଅଙ୍ଗା ମାଛ ଟିକେ।
ମୁଁ ଖାଇଦିଅ, ପକେଇଲିନି ବେଡ଼ ସାରା। ହେଇଗଇ, ସବୁ କାମ ସରିଗଲା, ଖାଇ ପିଇ ସାରିଲୁ, କ୍ଷୀର ବି ପିଇଦେଲୁ ଗରମ କରିକିନା। ଆଉ କ୍ଷୀର ପିଇବାର ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ଫୋନ୍ଟା ସେପଟେ ଥିଲା। ଆଣ୍ଡ ଆମେ ଆସିକି କଥା ହେଇ ଗପି ଗପିକିନା ସ୍ମୃତିଙ୍କର ମୋର ପିଇଦେଲୁ। ଆଉ ବହୁତ ବଢ଼ିଆ ଟେଷ୍ଟି ବାଲା କ୍ଷୀର ଥିଲା। ଯେହେତୁ ଗାଁରେ ରହିବ ନା, ତୁମକୁ ସବୁ ପିଓର ଜିନିଷ ମିଳିବ, ଭଲ କ୍ଷୀର ମିଳିବ, ଭଲ ଅକ୍ସିଜେନ୍ ମିଳିବ, ମାନେ ଖାଲି ଗଛ ଗଛ, ବଢ଼ିଆ ଆଶା। ଆଉ ସ୍ମୃତିଙ୍କ ଘରଟା ମୁଁ କାଲି ଦେଖିବି ସକାଳୁ, ତାଙ୍କର କେଉଁ ଜାଗାରେ ତାଙ୍କ ଘରଟା, କେତେ ସୁନ୍ଦରିଆ ଘର ହେଇଛି ଆଣ୍ଡ କେତେ ମାନେ ବଢ଼ିଆ ଆକାରରେ, ମାନେ ଚାରିପଟ ଖାଲି ଗଛ। ଅଙ୍କଲ ଏତେ ସାରା ଗଛ ଫଛ ଲଗେଇଛନ୍ତି, ଆପଣଙ୍କୁ ବଢ଼ିଆ ଲାଗିବ ଦେଖିବା ପାଇଁ। ସେଇଟା ଆପଣମାନେ ମୋ ନେକ୍ସଟ ଭିଡ଼ିଓରେ ଦେଖିବେ। ଆଣ୍ଡ ଆମେ ଖାଇ ପିଇ ସାରିଲୁ। ବର୍ଷା ବି ଟିକେ ଟିକେ ହେଲା ଆସିଲା ବେଳକୁ, ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା, ତ ସେଥିପାଇଁ ଗରମ ଗରମ କ୍ଷୀର ଟିକେ ପିଇଲେ ଆଟଲିଷ୍ଟ ଟିକେ ଥଣ୍ଡା ଜିନିଷଟା ଟିକେ କଟି କଟି ଯିବ। ମୋତେ ତ କ୍ଷୀର ବହୁତ ଭଲ ଲାଗେ। ମୁଁ ଗାଁକୁ ଯେବେ ଯାଏ ମେଞ୍ଚେ ବହୁତ କ୍ଷୀର ପିଏ। ମୋ ମାମା କହିବ, ମାନେ ବିସ୍ମି ଆସିଛି ମାନେ ତମେ ଆଉ କାହା କଥା ଭାବନି, ସବୁ ତ କ୍ଷୀର ପିଇଦେବ। ମୋତେ ବହୁତ ଭଲ ଲାଗେ। ମୋ ବାବା ତାଙ୍କ କ୍ଷୀରଟା ମୋତେ ଦେଇଦିଅନ୍ତି, ନାଇଁ ନାଇଁ, ତୁ ପିଇ, ମୋ ଝିଅ ଆସିଛି, ମୋ ଝିଅ ଶାନ୍ତିରେ ପିଇବ। ତ ଚାଲ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଏଇଟା ମୁଁ ଆସିଛି ମୋ ସାଙ୍ଗ ଘରକୁ। ଏଇଠି ଆପଣ 3 ଡେଜ୍ ୟା 2 ଡେଜ୍ର ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ପାଇବେ। ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ ମୁଁ ବର୍ତ୍ତମାନ ଏକ୍ସପ୍ଲୋର କରିବି। କାଲି କେଉଁଠି କେଉଁଠି ଯିବୁ ନ ଯିବୁ ଠିକ୍ ନାହିଁ, ଦେଖାଯାଉ। ଯଦି ଭଲ ଜାଗାକୁ ଯିବି, ମୁଁ ନିହାତି କମେଣ୍ଟ ଆପଣମାନେ କରିବେ କେଉଁଠି କେଉଁଠି ଯିବା ପାଇଁ ଏଇ ଭିଡ଼ିଓ ଦେଖିଲା ପରେ। ଆଣ୍ଡ ୟେସ୍, କାଲି ଫାଷ୍ଟ ମୋର ଆସିଯିବ ସର୍ଟ ଭିଡ଼ିଓ। ମୋତେ କମେଣ୍ଟ କରିବେ ଯେ ଆମେ କେଉଁ କେଉଁ ଜାଗାକୁ ଯିବୁ ଦେଖିବା ପାଇଁ। ସ୍ମୃତିଙ୍କର କ'ଣ ଟିକେ କାମ ଅଛି, ସେଇଟା ସାରିଲା ପରେ ନିହାତି ଆମେ ଗୋଟେ ଭଲ ଜାଗାକୁ ଯିବୁ, ସେ କହିଛନ୍ତି ଯିବା। ତ ୟେସ୍, ଯଦି ମୋର ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଗିବ, ନିହାତି କମେଣ୍ଟ କରିବେ। ଆଣ୍ଡ ୟେସ୍, ଯେଉଁମାନେ ବାଲେଶ୍ୱର, ସରି ୟାର, ମୁଁ ବାଲେଶ୍ୱର ମୋର ଯାଇନି ନିଶା, ଯେଉଁମାନେ ଜଗତସିଂହପୁର ଲୋକ ଅଧିକା ବହୁତ ସାରା ଭଲ ପାଇବା ଦେଇଦେବେ। ଆଣ୍ଡ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ କି କାଲି ଆମେ ଦିନସାରା କୁଆଡ଼େ କୁଆଡ଼େ କ'ଣ ଯିବୁ କ'ଣ ନାହିଁ, ବହୁତ ସାରା ପ୍ଲାନ୍ କରିଛୁ। ଦେଖାଯାଉ କେଉଁଟା କେତେ ଦୂର ଆମେ ଏକ୍ଜିକ୍ୟୁଟ୍ କରିପାରୁଛୁ କି ନାହିଁ। ସୋ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, lots of love. Bye bye.